ହତ୍ୟାକାଣ୍ଡ ଉପରେ ଆଧାରିତ ଫିଲ୍ମ ଉଦୟପୁର ଫାଇଲ୍ସ ରିଲିଜ ହେବ। ଏହା ଉପରେ ରୋକ ଲଗାଇବାକୁ ମନା କରିସାରିଛନ୍ତି ସୁପ୍ରିମକୋର୍ଟ। ରାଜସ୍ଥାନରେ ଏକ ଫିଲ୍ମ ରିଲିଜ ଉପରେ ରୋକ ଲଗାଇବାକୁ ଆବେଦନ କରିଥିଲେ ହତ୍ୟାକାଣ୍ଡର ଅଭିଯୁକ୍ତ ମହମ୍ମଦ ଜାଭେଦ। ଫିଲ୍ମ ରିଲିଜ ହେଲେ ଶୁଣାଣିରେ ନିରପେକ୍ଷତାକୁ ପ୍ରଭାବିତ କରିବ। ମାମଲାର ଶୁଣାଣି ନ ସରିବା ଯାଏଁ ଫିଲ୍ମ ରିଲିଜ ଉପରେ ବ୍ୟାନ୍ ଲଗାଇବାକୁ ଅପିଲ କରିଥିଲେ। ବୁଧବାର ଫିଲ୍ମ ରିଲିଜକୁ ନେଇ କିନ୍ତୁ ସୁପ୍ରିମକୋର୍ଟ ଗ୍ରୀନ ସିଗନାଲ ଦେଇଥିଲେ। ଏହାକୁ ରିଲିଜ ହେବାକୁ ଦିଆଯାଉ ବୋଲି କହିଥିଲେ ସୁପ୍ରିମକୋର୍ଟ। ଫିଲ୍ମ ପ୍ରଯୋଜକଙ୍କୁ ଏହାର ରିଲିଜ ପୂର୍ବରୁ ପ୍ରତିପକ୍ଷ ପାର୍ଟିଙ୍କୁ ଏହାର ସ୍କ୍ରିନିଂ ଦେଖାଇବାକୁ କହିଥିଲେ ଦିଲ୍ଲୀ ହାଇକୋର୍ଟ। ଏହା ଉପରେ ଆଜି ଦିଲ୍ଲୀ ହାଇକୋର୍ଟ ବି ଶୁଣାଣି କରିଛନ୍ତି। ଉଦୟପୁର ଫାଇଲ୍ସ ଜୁଲାଇ 11ରେ ପରଦାକୁ ଆସିବ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିକେ ଉପାଧ୍ୟାୟ ଓ ଜଷ୍ଟିସ୍ ଅନିଶ ଦୟାଲଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ସିବିଏଫ୍ସି ବା ସେନ୍ସର ବୋର୍ଡ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରିଥିଲେ ଯେ ଫିଲ୍ମରେ ଥିବା ଆପତ୍ତିଜନକ ପୋର୍ସନକୁ ହଟାଇ ଦିଆଯାଇଛି। ଏହି ଫିଲ୍ମର ରିଲିଜକୁ ବିରୋଧ କରି ଜମାତ ଉଲାମା ଇ ହିନ୍ଦ ସଭାପତି ମୌଲାନା ଅରଶଦ ମଦାନୀ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଫିଲ୍ମରେ ଘୃଣା ମନ୍ତବ୍ୟ ଓ ସାମ୍ପ୍ରଦାୟିକ ସଦ୍ଭାବନାକୁ କ୍ଷୁଣ୍ଣ କଲା ଭଳି ଦୃଶ୍ୟ ରହିଛି। ସିବିଏଫ୍ସି ବି କେମିତି ଏହି ଫିଲ୍ମକୁ ପବ୍ଲିକ ଏକ୍ଜିବିସନ ଲାଗି ଅନୁମତି ପ୍ରମାଣପତ୍ର ଦେଲା ବୋଲି ପଚାରିଥିଲେ ମଦାନୀ।
कोई आसान काम है? मेरा कोई मुतालबा सरकार से नहीं है। प्यार और मोहब्बत की हुकूमत होनी चाहिए, नफ़रत की हुकूमत नहीं होनी चाहिए। आज हम जानते हैं, हम मुसलमान हैं, हम अपनी ज़िंदगी को गुजार रहे हैं मुल्क के अंदर। जिस चीज़ को बढ़ावा दिया जा रहा है वो चीज़ मुल्क के लिए, ख़ुद उनके लिए भी तबाह है। आज नहीं हुआ अभी तक, लेकिन अगर ये नफ़रत की सियासत का दरवाज़ा खुला रहा, देख लीजिएगा, मैं तो बूढ़ा आदमी हूँ, कई दिन जिंदा रहता हूँ, लेकिन ऐसा दिन आ जाएगा अगर ये ना रुका कि सांस लेना मेरे लिए, आपके लिए, हिंदू के लिए, मुसलमान के लिए मुश्किल हो जाएगा। तब दुनिया खड़ी होगी कि बाबा मुसीबत से टलो, किसी तरह हटाओ इन्हें।
ବୁଧବାର ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ କପିଲ ସିବଲ କହିଥିଲେ ଯେ ଫ୍ରି ସ୍ପିଚ୍ର ଅଧିକାର ଅଛି, କିନ୍ତୁ ଯଦି ସାମାଜିକ ସଦ୍ଭାବନା ନଷ୍ଟ କରି ପବ୍ଲିକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟିର ଉଦ୍ଦେଶ୍ୟ ଥାଏ, ହିଂସାକୁ ତେଲ ଦେବ, ତାହେଲେ ଏହା ରିଲିଜ ହେଲେ ଏହାର ପରିଣାମ କ'ଣ ହେବ? ସେପଟେ ସେନ୍ସର ବୋର୍ଡ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଚେତନ ଶର୍ମା କହିଥିଲେ, ସମସ୍ତ ଇସ୍ୟୁକୁ ଠିକଣା ଢଙ୍ଗରେ ଆଡ୍ରେସ୍ କରାଯାଇଛି। ଆପତ୍ତିଜନକ ମନ୍ତବ୍ୟ ଓ ଡାଇଲଗକୁ ବୋର୍ଡ ହଟାଇ ସାରିଛି। ଫିଲ୍ମ ଓ ଟ୍ରେଲରରୁ ସମସ୍ତ ଆପତ୍ତିଜନକ ଡାଇଲଗ ହଟିସାରିଛି। ସେଥିଲାଗି ପ୍ରତିପକ୍ଷ ଓକିଲଙ୍କ ଭରସା ଜିତିବାକୁ ସ୍ପେଶାଲ ସ୍କ୍ରିନିଂ କରିବାକୁ ପ୍ରଯୋଜକଙ୍କୁ କୁହାଯାଇଥିଲା। ଆଉ ଜଣେ ଆବେଦନକାରୀଙ୍କ ଓକିଲ ମେନକା ଗୋସ୍ୱାମୀ ସ୍କ୍ରିନିଂ ଦେଖି କହିଥିଲେ, ଯାହା ଡିଫେକ୍ଟ ଥିଲା ତାହା ହଟିନି, ଫିଲ୍ମଟି ସମ୍ପୂର୍ଣ୍ଣ ଘୃଣାରେ ଭର୍ତ୍ତି। କୋର୍ଟ କହିଥିଲେ, ସେନ୍ସର ବୋର୍ଡର ସାର୍ଟିଫିକେସନକୁ ନେଇ ପ୍ରଶ୍ନ ଉଠୁଛି। ବୋର୍ଡ କ'ଣ ଦେଖି ସାର୍ଟିଫିକେଟ୍ ଦେଲା ତା ଉପରେ କୋର୍ଟ କେମିତି କହିବେ? ବୋର୍ଡ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାକୁ କ'ଣ କୌଣସି ଆପିଲିଏଟ୍ ଟ୍ରିବ୍ୟୁନାଲ ନାହିଁ କି? ଆପିଲିଏଟ୍ ବୋର୍ଡ ନଥିଲେ ଅପିଲ ହାଇକୋର୍ଟରେ କରିହେବ। କନସେପ୍ଟକୁ ନେଇ ତର୍କ ଲାଗିବାରୁ ଅପରାହ୍ନ 2:30ରେ ଏହାର ଶୁଣାଣି ହେବ ବୋଲି କହିଦେଇଥିଲେ କୋର୍ଟ। ଅଭିବ୍ୟକ୍ତିର ସ୍ୱାଧୀନତା ନାଁରେ କୌଣସି ଧାର୍ମିକ ଭାବନାକୁ ଠେସ୍ ପହଞ୍ଚାଯାଇ ପାରିବନି ବୋଲି ହାଇକୋର୍ଟ କହିଛନ୍ତି। ଜ୍ଞାନବାପୀ ମସଜିଦ ମାମଲାର ଆବେଦନକାରୀ କହିଛନ୍ତି, ଏହି ଫିଲ୍ମ ସତ୍ୟ ଉପରେ ଆଧାରିତ। ଏହା ରିଲିଜ ହେଲେ ସନାତନ ଧର୍ମର ସୁରକ୍ଷା ପ୍ରତି ପ୍ରତିବଦ୍ଧତା ବଢ଼ିବ। ଏହାକୁ ଟିକସ ଫ୍ରି ସହ ରିଲିଜ ବେଳେ ସୁରକ୍ଷା ଦିଆଯାଉ ବୋଲି ଦାବି କରିଛନ୍ତି। ମୁମ୍ବାଇର ଏସ୍ଡିପିଆଇ ସଂଗଠନ ଉଦୟପୁର ଫାଇଲ୍ସ ଫିଲ୍ମ ବିରୁଦ୍ଧରେ ଏତଲା ଦେଇଛି।
आज अखबार में पढ़ा कि जमीयत ने कई हाई कोर्ट्स में ये दावा किया है कि उदयपुर फाइल्स फिल्म पर प्रतिबंध लगा दिया जाए। मेरा पहला सवाल है कि क्या यह सत्य है कि सार्वजनिक तौर पर कन्हैया की हत्या हुई थी और यह हत्या इसलिए हुई थी कि उसने अपनी फेसबुक में एक पोस्ट डाली थी जो जिहादियों को इस्लाम के खिलाफ लगी थी? क्या यह सही है कि उस समय सारे देश में जुमे की नमाज के बाद निकल के एक भीड़ ने नारे लगाए थे, इसकी एक ही सजा, सर तन से जुदा? क्या कन्हैया की हत्या सर तन से जुदा के नारे को इम्प्लीमेंट करने के लिए हुई थी। और अगर यह सब सच है तो ट्रेलर के हिसाब से फिल्म में यह बताया गया है। अगर सत्य विकृत और भोंडा है तो भी उसका सामना तो करना पड़ेगा, और विशेष तौर पे तब जब यह सामना करना जनहित में हो, लोगों की सुरक्षा के लिए हो।
ବହୁ ବିବାଦ ପରେ ଉଦୟପୁର ଫାଇଲ୍ସ ଜୁଲାଇ 11ରେ ପରଦାକୁ ଆସିବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।